ଚଳିତ ବର୍ଷ ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ ସତ୍ସଙ୍ଗ ଶ୍ରୀମନ୍ଦିରର 30ତମ ପ୍ରତିଷ୍ଠା ଉତ୍ସବର ବିପୁଳ ଆୟୋଜନ କରାଯାଇଥିଲା। ବ୍ରାହ୍ମ ମୁହୂର୍ତ୍ତରେ ପବିତ୍ର ବେଦଧ୍ୱନି ଓ ନହବତ ମାଧ୍ୟମରେ ଉତ୍ସବର ଅୟମାରମ୍ଭ ହୋଇଥିଲା। ତତ୍ପରେ ପ୍ରତ୍ୟୁଷରେ ଉଷା କୀର୍ତ୍ତନ ଏବଂ ଉତ୍ସବ ସ୍ଥଳରେ ସୁସଜ୍ଜିତ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା ଓ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ବିଗ୍ରହ ସମ୍ମୁଖରେ ସମବେତ ଉଷା ବିନତି ପ୍ରାର୍ଥନା ଓ ସତ୍ଗ୍ରନ୍ଥ ପାଠ କରାଯାଇଥିଲା। ସତ୍ସଙ୍ଗ ଏବେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଭାରତ ସମେତ ବିଭିନ୍ନ ଦେଶରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବଧାରା ମନୁଷ୍ୟଙ୍କୁ ବଞ୍ଚିବା ବଢ଼ିବାର ପଥ ପ୍ରଦର୍ଶନ କରୁଛି ଓ ସାଧାରଣ ମଣିଷ ଭିତରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରୁଛି। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତିକୃତିକୁ ଏକ ସୁସଜ୍ଜିତ ଯାନରେ ନେଇ ଏକ ବର୍ଣ୍ଣାଢ୍ୟ ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିଥିଲା। ଏଥିରେ ବହୁ ସଂଖ୍ୟକ ଭକ୍ତ ଅନୁଗାମୀ ଯୋଗଦେଇ ନାମ ସଂକୀର୍ତ୍ତନରେ ବିଭୋର ହୋଇ ଉଠିଥିଲେ। ଶୋଭାଯାତ୍ରା ଦୂରଦର୍ଶନ କେନ୍ଦ୍ର ଦେଇ ଉତ୍ସବ ସ୍ଥଳରେ ପହଞ୍ଚିଥିଲା। ଉତ୍ସବର ଅବ୍ୟବହିତ ପୂର୍ବରୁ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ସଙ୍ଗୀତ, ପ୍ରବନ୍ଧ ଓ ତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାଗୁଡ଼ିକର କୃତି ପ୍ରତିଯୋଗୀମାନଙ୍କୁ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉତ୍ସବ ସ୍ଥଳରେ ସୁସଜ୍ଜିତ ପ୍ରତିକୃତିଙ୍କ ସମ୍ମୁଖରେ ସମବେତ ସନ୍ଧ୍ୟା ବିନତି ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ କରାଯାଇଥିଲା। ପ୍ରାର୍ଥନାନ୍ତେ ଶ୍ରୀ ବିଗ୍ରହଙ୍କୁ ପ୍ରଣାମ ଓ ତତ୍ପରେ ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ସତ୍ସଙ୍ଗ ଦେଓଘରରୁ ଆଗତ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ତିନି ପୁତ୍ର ପୂଜ୍ୟପାଦ ଅବିନଦା, ପୂଜ୍ୟପାଦ ଅର୍ଣ୍ଣଦା ଓ ପୂଜ୍ୟପାଦ ଅରଣିଦା। ଉପସ୍ଥିତ ହଜାର ହଜାର ଭକ୍ତ ତାଙ୍କର ଦର୍ଶନ କରି ବିମୁଗ୍ଧ ହୋଇଥିଲେ। ପୂଜ୍ୟପାଦ ଅବିନଦାଙ୍କ ନିକଟରେ ଅନେକ ଲୋକ ନିଜ ସମସ୍ୟା ସମ୍ପର୍କରେ ଭାବ ବିନିମୟ କରିଥିଲେ। ଭୁବନେଶ୍ୱର ସତ୍ସଙ୍ଗ ବିହାରର ଭାରପ୍ରାପ୍ତ କର୍ମୀ ଶ୍ରୀଯୁକ୍ତ ଅଭୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ଏହି ମହୋତ୍ସବର ବିଭିନ୍ନ ବିଭାଗର ଦାୟିତ୍ୱ ନିର୍ବାହ କରିଥିଲେ ସର୍ବଶ୍ରୀ ଅଲେଖ କୁମାର ଚକ୍ର, ରଜନୀକାନ୍ତ ପାଣି, ଧୃତିକାମ ମହାନ୍ତି, ହିମାଂଶୁ ଶେଖର ସାହୁ, ଦୁଷ୍ମନ୍ତ ବେହେରା, ସୁଧୀର କୁମାର ଜେନା, ହରିହର ପଣ୍ଡା, ଚକ୍ରଧାରୀ ନାୟକ, କ୍ଷୀରୋଦ କୁମାର ସ୍ୱାଇଁ ତଥା ଅନେକ ପ୍ରବୀଣ କର୍ମୀବୃନ୍ଦ।
ସତ୍ସଙ୍ଗ ବିହାର ଭୁବନେଶ୍ୱର ଆନୁକୂଲ୍ୟରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ତଥା ଶ୍ରୀ 30ତମ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଦିବସ ମାଙ୍ଗଳିକ ଅନୁଷ୍ଠାନରୁ ସକାଳଠୁ ଏପର୍ଯ୍ୟନ୍ତ ପରିପାଳନ ହୋଇ ଚାଲିଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଆଶୀର୍ବାଦରେ ପ୍ରତିବର୍ଷ ଏହି ଭାବରେ ଆମେ ପାଳନ କରିଥାଉ।
ଏହି ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଭୁବନେଶ୍ୱର ତଥା ବାହାରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଅନୁଗାମୀ ବିଶେଷ ଆନନ୍ଦର ଅଧିକାରୀ ହେବା ସହ ଜୀବନକୁ ସରସ, ସୁନ୍ଦର, ମଧୁର, ମଞ୍ଜୁଳ କରି ଗଢ଼ି ତୋଳିବାର ପନ୍ଥା ଓ ପ୍ରେରଣା ଲାଭ କରିଥିଲେ।
ସତ୍ସଙ୍ଗରେ ପିଲାଦିନୁ ଜଡ଼ିତ ଅଛି। ଯେହେତୁ ମୋର ଫାଦର୍ସ ଥିଲେ ଠାକୁରଙ୍କର ଡିଭୋଟି ଏବଂ ସେମାନଙ୍କ ପ୍ରେରଣାରେ ମୁଁ ଅତି ଶୈଶବ ଅବସ୍ଥାରୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଜୀବନବର୍ଦ୍ଧନୀ ବିଜ୍ଞାନ ଭିତ୍ତିକ ଯୁଗ ଉପଯୋଗୀ ଭାବାଦର୍ଶ, ସେଥିରେ ଜଡ଼ିତ ହେବାର ଅପୂର୍ବ ପ୍ରେରଣା ପାଇଥିଲି।
1888 ମସିହା ସେପ୍ଟେମ୍ବର ମାସ 14 ତାରିଖ ପବିତ୍ର ତାଳନବମୀ ତିଥିରେ ମନୁଷ୍ୟମାନଙ୍କର ଆକୁଳ ନିବେଦନରେ ଧରାମଣ୍ଡନ କରିଥିଲେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଅବିଭକ୍ତ ଭାରତବର୍ଷର ବଙ୍ଗଳା ଦେଶର ଏକ ଅଖ୍ୟାତ ଗ୍ରାମ ହିମାୟିତପୁରରେ। ବାଲ୍ୟକାଳରେ ଅନେକ ଦୁଃଖୀ ମନୁଷ୍ୟଙ୍କର କଷ୍ଟ ଦୂର କରିଥିଲେ ସେ। ଡାକ୍ତରୀ ଶିକ୍ଷା ଶେଷ କରି ଆରମ୍ଭ କରିଥିଲେ ଚିକିତ୍ସା। ତାଙ୍କର ଅମୀୟ ଚିକିତ୍ସାରେ ଅସଂଖ୍ୟ ଦୁରାରୋଗ୍ୟ ବ୍ୟାଧି ପ୍ରପୀଡ଼ିତ ମନୁଷ୍ୟ ସୁସ୍ଥ ହୋଇ ଉଠିଲେ ସତ, ସେମାନଙ୍କର ବିକୃତ ମାନସିକତା, ଅନିୟନ୍ତ୍ରିତ ଜୀବନଚଳନୀ ସେମାନଙ୍କୁ ପୁନଃ ପୁନଃ ନାନାଦି କଷ୍ଟ ଆଡ଼କୁ ଟାଣି ନେଉଥିଲା। ଏସବୁ ଲକ୍ଷ୍ୟ କରି ପରମ ପୁରୁଷ ବ୍ୟଥାହାରୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ସେମାନଙ୍କ ସମସ୍ୟାବଳୀର ସ୍ଥିର ସମାଧାନ କରିବାକୁ ବ୍ୟଥିତ ହୋଇଉଠିଲେ। ମାନସିକ ଅବସ୍ଥାରେ ଉନ୍ନତି ନ ଘଟିଲେ ଶାରୀରିକ, ପାରିବାରିକ, ସାମାଜିକ ସମସ୍ୟା ଆଦିର ସମାଧାନ ଅସମ୍ଭବ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହାମହୋତ୍ସବ ଏବଂ ଆମର ଭୁବନେଶ୍ୱର ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଏଟା ଲକ୍ଷାଧିକ ଲୋକ ମଧ୍ୟ ସମାଗମ ହୋଇଛନ୍ତି।
ସତ୍ସଙ୍ଗୀ ଚିକିତ୍ସକମାନଙ୍କ ଦ୍ୱାରା ମେଡିକାଲ କ୍ୟାମ୍ପ ଆୟୋଜିତ ହୋଇଥିଲା। ଏହି କ୍ୟାମ୍ପରେ ବହୁ ବିଭାଗର ଅଭିଜ୍ଞ ଚିକିତ୍ସକମାନେ ଯୋଗଦେଇ ନିଃଶୁଳ୍କ ସେବା ପ୍ରଦାନ କରିଥିଲେ ଏବଂ ରୋଗୀମାନଙ୍କୁ ଔଷଧ ପ୍ରଦାନ କରାଯାଇଥିଲା। ଏହି କ୍ୟାମ୍ପରେ ବିଭିନ୍ନ ବିଭାଗର ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା ପ୍ରଦାନ କରାଯାଇଥିଲା ଏବଂ ରୋଗୀମାନଙ୍କୁ ଔଷଧ ପ୍ରଦାନ କରାଯାଇଥିଲା।
ତାର ଚିନ୍ତା କଳନା କରି ହେଉନି। ଏତେ ଲୋକ ବିଭିନ୍ନ ଆଡ଼େ, ମାଆମାନଙ୍କ ପାଖରେ ମାଆମାନେ, ଭାଇମାନଙ୍କ ପାଖରେ ଭାଇମାନେ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଚାହିଁଛନ୍ତି ଯେ ପ୍ରତ୍ୟେକ ଯେମିତି ଆନନ୍ଦ ପାଆନ୍ତି, ଉତ୍ସବ ମାନେ ଆନନ୍ଦମୁଖର ହେଇକି ଯାଆନ୍ତି।
ସତ୍ସଙ୍ଗୀ ମାଆମାନଙ୍କ ଦ୍ୱାରା ଭଜନ, ବୃନ୍ଦଗାନ, କୀର୍ତ୍ତନ ପରିବେଷଣ କରାଯାଇଥିଲା। ମାତୃ ସମ୍ମିଳନୀରେ ସଂସାର ଜୀବନରେ ନାରୀର ଭୂମିକା ଓ ସୁସ୍ଥ ସମାଜ ଗଠନରେ ମାଆମାନଙ୍କର ଅବଦାନ ସମ୍ବନ୍ଧରେ ବିଶିଷ୍ଟ ବକ୍ତାମାନେ ଆଲୋକପାତ କରିଥିଲେ। ଏହାଦ୍ୱାରା ଯୁବତୀମାନେ ଭବିଷ୍ୟତ ଜୀବନକୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାକୁ ଆଧାର କରି ଗଠନ କରିବା ପାଇଁ ବକ୍ତାମାନେ ପରାମର୍ଶ ଦେଇଥିଲେ। ଶିଶୁ ମଞ୍ଚରେ ସତ୍ସଙ୍ଗୀ ପରିବାରର ବାଳକ ବାଳିକାମାନେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭାବଧାରାରେ ଭଜନ, କୀର୍ତ୍ତନ ଆଦି କରିଥିଲେ। ଶିଶୁମାନଙ୍କର ଏତାଦୃଶ ଆଦର୍ଶ କେନ୍ଦ୍ରିକ ଜୀବନଯାପନ ଓ ଉତ୍କୃଷ୍ଟ ଚିନ୍ତାଧାରା ନବଭାରତ ଗଠନର ସୂଚନା ପ୍ରଦାନ କରୁଥିଲା।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ବିଂଶ ଶତାବ୍ଦୀରେ ସେ ହେଉଛନ୍ତି ଗୋଟିଏ ପରମ ବିସ୍ମୟ ବ୍ୟକ୍ତିତ୍ୱ। ପୁରୁଷୋତ୍ତମ ଯୁଗେ ଯୁଗେ ଆସିଛନ୍ତି ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ, ବୁଦ୍ଧ, ଯୀଶୁ, ମହମ୍ମଦ, ଚୈତନ୍ୟ, ରାମକୃଷ୍ଣ ଠାକୁର ଏବଂ ଏ ଯୁଗରେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କର ଜୀବନ ଦର୍ଶନ ଏ ସମସ୍ତ ପ୍ରାଣୀ ଜଗତ, ପ୍ରାଣୀ ମଣିଷ ଖାଇ ନୁହଁ, ସମସ୍ତ ଜୀବ ଜଗତ ପାଇଁ ତାଙ୍କର ଏ ସମସ୍ତ ଭାବଧାରା ଉଦ୍ଦିଷ୍ଟ। ସେ ଚାହିଁଛନ୍ତି ଏ ବିଶ୍ୱ ଦୁନିଆକୁ ସମସ୍ତଙ୍କୁ ସେଇ ନାମ ପ୍ରେମରେ ନିମଜ୍ଜିତ କରି ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ, ତୃପ୍ତି ପ୍ରଦାନ କରିବା ପାଇଁ।
ଜୀବନର ଗନ୍ତବ୍ୟ ଏବଂ ପଥ ଭାବରେ ବାଛି ନେଇଛନ୍ତି। ମଣିଷ ଯେଉଁଠି ଆନନ୍ଦ ପାଇବ, ଯେଉଁଠି ତୃପ୍ତି ପାଇବ, ଯେଉଁଠି ଦୁଃଖ ନଥିବ, ଅଶାନ୍ତି ନଥିବ, ବିପର୍ଯ୍ୟୟ ନଥିବ, ଦୈନ୍ୟ ନଥିବ, ଅଭାବ ନଥିବ, ଅଶାନ୍ତି ନଥିବ, ଏ ସମସ୍ତ ଜିନିଷକୁ ମଣିଷ ତା'ର ଜୀବନରୁ ଦୂର କରିବା ପାଇଁ ସେଇଭଳି ଜଣେ ଜୀବନ୍ତ ଆଲୋକ, ଜୀବନ୍ତ ଆଦର୍ଶ ଆବଶ୍ୟକ ଜୀବନରେ।
ତାଙ୍କର ଆଶୀର୍ବାଦରେ ଆଜି ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ସୁପୁତ୍ର ଅବିନ୍ଦାଙ୍କର ପ୍ରେରଣାରେ ଏହି ଉତ୍ସବ ରୂପ ହେଇଛି।
ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ କୁହା ଅଛି, ସବୁ ଜିନିଷ ଗୁଡ଼ାକ ଯଦି ସୁଷ୍ଠୁ ଭାବରେ ସମାପନ ହୁଏ, ଜାଣିବା ଯେ ଉତ୍ସବ ସଫଳ ହେଲା। ଆଉ ଆଜି ଯେଉଁଭଳି ଭାବରେ ଏଠି ଭକ୍ତ ସମାଗମ ହେଇଛି, ସମସ୍ତେ ସୁଶୃଙ୍ଖଳିତ।
ଆଉ ଠାକୁରଙ୍କର ଏ ଯେଉଁ ଉତ୍ସବ, ଏଥିରେ ବହୁତ ଜନମାନସଙ୍କର ଭିଡ଼ ହେଇଛି। ସବୁ ସୁରୁଖୁରୁରେ ଆନନ୍ଦ ବଜାର ହଉ, ଠାକୁରଙ୍କର ଭାବଧାରା ପ୍ରକାଶ ଏ ଜାଗାରେ ଭଲ ଭାବରେ ହେଉଛି।
30ତମ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଦିବସ ପରିପାଳିତ ହେଉଛି ତଥା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ଏହି ଜନତା ମଇଦାନ ପଡ଼ିଆରେ ଆମେ ମାନେ ସମସ୍ତେ ଆମେ ପରିପାଳନ କରୁଛୁ।
ତା ସହିତ 27ତମ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଉତ୍ସବ, ସେ ଉପଲକ୍ଷେ ଜନତା ମଇଦାନରେ ସମଗ୍ର ଭୁବନେଶ୍ୱର ସହିତ ଓଡ଼ିଶା ଏବଂ ବହିର୍ ଓଡ଼ିଶାରୁ ବହୁ ଭକ୍ତଗଣଙ୍କର ଏଠି ସମାବେଶ ହେଇଛି।
ସନ୍ଧ୍ୟା 7ଟା ସମୟରେ ଦେଓଘରରୁ ଆଗତ ହ୍ୱାଇଟ୍ ବ୍ୟାଣ୍ଡ ସଙ୍ଗୀତ ଦଳ ଦ୍ୱାରା ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ଯୁବ ସତ୍ସଙ୍ଗୀ ଯୋଗଦେଇ ଭକ୍ତି ସଙ୍ଗୀତର ତାଳେ ତାଳେ ବିମୁଗ୍ଧ ହୋଇଥିଲେ।
তোমার আসার যাওয়ার পথে বসে থাকি, তুমি চাও বা না চাও আমায় আমি তোমায় ডাকি। হোলি যেমন ফুলের বনে ঘুরে বেড়ায় আপন মনে, হোলি যেমন ফুলের বনে ঘুরে বেড়ায় আপন মনে, তোমার স্মৃতি মোর পরাণে, তোমার স্মৃতি মোর পরাণে মাতাল রাখে আমার। তুমি চাও বা না চাও আমায় আমি তোমায় ডাকি। তোমার আসার যাওয়ার পথে বসে থাকি, তুমি চাও বা না চাও আমায় আমি। আমি তারে খুঁজি, আমি তারে খুঁজি, আমি তারে খুঁজি, আমি তারে খুঁজি। যে জনা হিয়ার খবর আপনা থেকে নেবে বুঝি। আমার যত নীরবতা যাহার সনে কইবে কথা, আমার যত নীরবতা যাহার সনে কইবে কথা, সব আনন্দ সকল রোদন হবে তাহার তরে বুঝি।